ଆରେ ବା, ତୁ ତ ରାଜ ଭାଇଙ୍କ କଥା ଶୁଣି ଲାଜ ବି କରିବା ଆରମ୍ଭ କଲୁଣି।
ଚୁପ୍ କର, ମତେ ଚିଡ଼େଇବା ବନ୍ଦ କର।
ଆରେ ଦିଦି, ତୁ କଣ ସତରେ ରାଜ ଭାଇଙ୍କୁ ଭଲ ପାଇବା ବି ଆରମ୍ଭ କରିଦେଲୁଣି?
ପ୍ରେମ ଧେତ୍, ସେମିତି କିଛି ବି ନାହିଁ, ବୁଝିଲୁ? ଆରେ ନାଇଁ, ସେ ରାଜଙ୍କ ମା ନୁହନ୍ତି, ଏମିତି ଜଣେ ମା, ତାଙ୍କ ନାଁ ସରସ୍ୱତୀ।
ଏମିତି ଜଣେ ମା ମାନେ?
ମୁଁ ତୋତେ ସବୁ କଥା କହୁଛି, ତୁ ଶୁଣେ।
ଓ, ଏମିତି କଥା ତାହେଲେ।
ହଁ ପୂଜା, ସେ ବହୁତ ଭଲ। ରାଜ ବି ତାଙ୍କ ସହିତ ବହୁତ ମିଶିଗଲେଣି। ଏମିତିକି ତାଙ୍କୁ ଗୋଟିଏ ମୁହୂର୍ତ୍ତ ନ ଦେଖିଲେ ସେ ପାଗଳ ପରି ହେଉଛନ୍ତି, ଆଉ ଯେତେବେଳେ ତାଙ୍କ ସାମ୍ନାକୁ ଯାଉଛନ୍ତି ସେ ଛୋଟ ପିଲାଙ୍କ ପରି ହେଉଛନ୍ତି। ମୁଁ ସତ କହୁଛି ପୂଜା, ରାଜକୁ ଏତେ ଖୁସି ହବାର, ଏତେ ଫ୍ରି ହବାର ଆଗରୁ ମୁଁ କେବେ ବି ଦେଖିନି। ତୁ ଜାଣିଛୁ, ସେ ମାଆଙ୍କ ଯତ୍ନ ଏତେ ଭଲ ଭାବରେ ନେଉଛନ୍ତି, ତୁ ଆଖିରେ ନ ଦେଖିଲେ ବିଶ୍ୱାସ ହିଁ କରିପାରିବୁନି। ସତରେ ପୂଜା, ରାଜ ଆଗରୁ ଯେମିତି ଥିଲେ ସେ ଜମା ବି ସେମିତି ନୁହଁ। ଏକଥା ତ ମୁଁ ଜାଣିଥିଲି। ମୋ ରାଜ କେତେ ଭଲ ନା।
ଏ ଦିଦି, ଦିଦି, ମତେ ଟିକେ ଚିମୁଟିଲୁ।
ଚିମୁଟିବି, କିନ୍ତୁ କାହିଁକି?
ଚିମୁଟୁ ନା।
କ'ଣ ହେଲା?
ନାଇଁ ମାନେ କାଟିଲା ଜୋରେ। ତା ମାନେ ମୁଁ ସ୍ୱପ୍ନ ଦେଖୁନଥିଲି, ତୁ ଯାହା କହୁଥିଲୁ ସତ କହୁଥିଲୁ।
ତୁ ଇଏ କ'ଣ କହୁଛୁ ପୂଜା? ତୋର କ'ଣ ମୋ କଥା ଉପରେ ବିଶ୍ୱାସ ନାହିଁ?
ଆରେ ନାଇଁ, ସେମିତି ନୁହେଁ। ଆକ୍ଚୁଆଲି ତୁ ରାଜ ଭାଇଙ୍କର ଏତେ ଗୁଡ଼ିଏ ପ୍ରଶଂସା କଲୁଣି, କିନ୍ତୁ ତାଙ୍କୁ ଗୋଟିଏ ଥର ପାଇଁ ବି ବ୍ରହ୍ମ ରାକ୍ଷସ କହିନୁ। ସେଇ କଥା ଭାବି ତ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଆରେ ବା, ତୁ ତ ରାଜ ଭାଇଙ୍କ କଥା ଶୁଣି ଲାଜ ବି କରିବା ଆରମ୍ଭ କଲୁଣି।
ଚୁପ୍ କର, ମତେ ଚିଡ଼େଇବା ବନ୍ଦ କର।
ଆରେ ଦିଦି, ତୁ କଣ ସତରେ ରାଜ ଭାଇଙ୍କୁ ଭଲ ପାଇବା ବି ଆରମ୍ଭ କରିଦେଲୁଣି?
ପ୍ରେମ ଧେତ୍, ସେମିତି କିଛି ବି ନାହିଁ, ବୁଝିଲୁ?
ନାଇଁ ଦିଦି, ଏସବୁ ତ ପ୍ରେମର ଲକ୍ଷଣ। ତୁ ମତେ ଏମିତି ନାଇଁ କହିକି ଇଗ୍ନୋର କରିପାରିବୁନି।
ଆଚ୍ଛା, ତୁ ଯେମିତି କହୁଛୁ ତୁ ପ୍ରେମ ଗୁରୁ ଆଉ ପ୍ରେମ ବିଷୟରେ ସବୁ କିଛି ଜାଣିଛୁ।
ଓହୋ, ହେଲା ବାବା, ଠିକ ଅଛି, ତୁ ମୋ ଉପରେ ରାଗନି ଦିଦି। ଦିଦି ପ୍ଲିଜ।
ମୁଁ ମୋ ଗେହ୍ଲି ଭଉଣୀ ଉପରେ କେବେ ବି ରାଗିପାରିବିନି। ପୂଜା, ତୁ ଗୋଟେ କଥା ଜାଣିଛୁ? ମା ଯେବେଠୁ ଏ ଘରକୁ ଆସିଲେଣି ରାଜ ବହୁତ ଖୁସି ଅଛନ୍ତି, ଏମିତିକି ବହୁତ ଆଟାଚ୍ ବି ହେଇଗଲେଣି। କିନ୍ତୁ ମାଙ୍କୁ ତ ଦିନେ ନା ଦିନେ ଏ ଘର ଛାଡ଼ି ଯିବାକୁ ପଡ଼ିବ ପୂଜା। ଆଉ ତାପରେ ରାଜଙ୍କ ଅବସ୍ଥା କ'ଣ ହେବ ସେ କଥା ଚିନ୍ତା କଲାବେଳକୁ ବହୁତ ଡର ଲାଗୁଛି।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।